ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଆଜି କୋଣାର୍କ ପୁରୀ ମୁଖ୍ୟ ରାସ୍ତାଠାରୁ ବେଲେଶ୍ୱର ରାସ୍ତାର ସମ୍ପ୍ରସାରଣ ଶିଳାନ୍ୟାସ କରିବା ସହିତ ଚନ୍ଦ୍ରଭାଗା ଓ ରାମଚଣ୍ଡୀ ପୀଠ ଗସ୍ତ କରି ପର୍ଯ୍ୟଟନ ବିଭାଗ ଦ୍ୱାରା ଚାଲିଥିବା 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର କାର୍ଯ୍ୟକୁ ବୁଲି ଅନୁଧ୍ୟାନ କରିବା ସହିତ କାର୍ଯ୍ୟର ଅଗ୍ରଗତି ନେଇ ସ୍ଥାନୀୟ ଲୋକଙ୍କ ସହିତ ଓ ବିଭାଗୀୟ ଅଧିକାରୀଙ୍କ ସହିତ ସମସ୍ତ ବିଷୟ ଆଲୋଚନା କରିଥିଲେ। ସୂଚନା ମୁତାବକ, କୋଣାର୍କ ଚନ୍ଦ୍ରଭାଗାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 42 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ କାର୍ଯ୍ୟ ଚାଲିଥିବା ବେଳେ ଅନୁରୂପ ଭାବେ ମା ରାମଚଣ୍ଡୀ ପୀଠରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ରାମଚଣ୍ଡୀ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇ ଉଦ୍ଘାଟନ ଅପେକ୍ଷାରେ ରହିଛି। ଖାଲି ସେତିକି ନୁହେଁ, ସନ୍ଧ୍ୟାରେ ପ୍ରଥମେ ବେଲେଶ୍ୱର ମନ୍ଦିରଠାରୁ ପୁରୀ କୋଣାର୍କ ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାକୁ ଶିଳାନ୍ୟାସ କରିବା ସହିତ ରାମଚଣ୍ଡୀ ପୀଠରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା ପହଞ୍ଚି ମାଙ୍କ ନିକଟରେ ସନ୍ଧ୍ୟା ଆଳତୀ କରି ପୂଜାର୍ଚ୍ଚନା କରିଥିଲେ। ପରେ ରାମଚଣ୍ଡୀ ନଦୀ କୂଳରେ ଚାଲିଥିବା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ବୁଲି ଅନୁଧ୍ୟାନ କରିବା ସହିତ ରାମଚଣ୍ଡୀ ମନ୍ଦିରର ସେବକଙ୍କ ସହିତ ଆଲୋଚନା କରି ମନ୍ଦିରରେ ଥିବା ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର କରାଯିବା ସହିତ ପର୍ଯ୍ୟଟନ ବିଭାଗ ପକ୍ଷରୁ ରାମଚଣ୍ଡୀ ମନ୍ଦିର ନିମନ୍ତେ ପ୍ରସାଦ ସେବନ ନିମନ୍ତେ ଏକ ଆନନ୍ଦ ବଜାର ଗୃହ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ରାମଚଣ୍ଡୀ ପୀଠକୁ ଏକ ଆନ୍ତର୍ଜାତୀୟ ସ୍ତରୀୟ ରୂପରେଖ ଦେବା ସହ ଏହାକୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ଭାବେ ଗଢ଼ି ତୋଳିବା ପାଇଁ ପରାମର୍ଶ ଦେବାବେଳେ ରାମଚଣ୍ଡୀ ନଦୀରେ ପର୍ଯ୍ୟଟକମାନେ ବୋଟ୍ରେ ପରିଭ୍ରମଣ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୋଆରୁ ଉନ୍ନତ ଶୈଳୀରେ ନିର୍ମିତ ବୋଟ୍ ଅଣାଯାଇ ରାମଚଣ୍ଡୀରେ ବୋଟ୍ କ୍ଲବ କରି ରଖାଯିବ ବୋଲି କହିଥିଲେ।
ହଁ, ଆଜି ଆମ ଯେଉଁ ପୁରୀ କୋଣାର୍କ ମେରିନ୍ ଡ୍ରାଇଭର ବେଲେଶ୍ୱର ବିଚ୍ ରୋଡ଼, ଯେଉଁଟା ପର୍ଯ୍ୟଟନ ବିଭାଗର ଗୋଟେ ରାସ୍ତାର କାମ ଦିଆହେଇଥିଲା, ତାର ୱାଇଡେନିଂ କରିବା ପାଇଁ 3 କିଲୋମିଟର ପାଖାପାଖି, 3 କିଲୋମିଟର ହେବ ନା, ଏଇଟା 3ରୁ 5.5 ହେବ, କ୍ୟାରେଜ ୱେରେ ହେବ। 3 କୋଟି 62 ଲକ୍ଷର ଏ ପ୍ରୋଜେକ୍ଟ ଅଛି। ଆଜି ଆମେ ତାକୁ ନିର୍ବାହୀ ଯନ୍ତ୍ରୀରେ ଆଜି ଶୁଭ ଦେଲୁ। ଆମେ ଏ କାମକୁ ବହୁତ ଜଲ୍ଦି ସାରିବେ। ଏଠି ଠିକାଦାର, ଯନ୍ତ୍ରୀ ସମସ୍ତେ ବି ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ପ୍ରତିନିଧିମାନେ ବି ଅଛନ୍ତି। ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ। ମେରିନ୍ ଡ୍ରାଇଭକୁ ଆମେ ପର୍ଯ୍ୟଟନ କରିଡରରେ ପରିଣତ କରିବାକୁ ଯାଉଛୁ। ଆଜି ଏ ଶୁଭ ଦେବା ଫଳରେ ଆମ ପର୍ଯ୍ୟଟନ ବିଭାଗର ଗୋଟେ କାମ ପଡ଼ି ରହିଥିଲା, ତାକୁ ଆଜି ଆରମ୍ଭ କରିଛୁ ଆମେ। ଆହୁରି ଅନେକ କାମ ଏ ପାଖରେ ଦିଆଯିବ। ଦେଖନ୍ତୁ, ଏବେ ରାମଚଣ୍ଡୀ ମନ୍ଦିରକୁ ବି ଯିବି, EPIL ଯେଉଁ ରାମଚଣ୍ଡୀ ପାଖରେ ଯେଉଁ କାମ କରୁଛି ତାକୁ ବି ଦେଖିବି। ବାକି ଚନ୍ଦ୍ରଭାଗାରେ ଗୋଟେ 42 କୋଟିର PWDକୁ ପର୍ଯ୍ୟଟନ ବିଭାଗ ଯେଉଁ କାମ ଦେଇଥିଲା, ପଥରର ପ୍ୟାକିଂ ହେବ, ପିଲାମାନେ ଖେଳିବା ପାଇଁ ହେବ, ସେ କାମର ମୁଁ ସମୀକ୍ଷା କରିଥିଲି। ଆଜି ତାର ରୂପରେଖ ଦେଖିବି। ଦେଖିଲା ପରେ ମୁଁ ନିଷ୍ପତ୍ତି ନେବି କି ଏଇ ଅଞ୍ଚଳରେ ଆଉ କ'ଣ କ'ଣ କାମ ହେଇପାରିବ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.